ରଣ୍ଡାଗ୍ରାମ ଜାତୀୟ ରାଜପଥରେ କାହ୍ନୁ ଇ.ଭି. ସୋରୁମ ଶୁଭ ଉଦ୍ଘାଟନ। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡାଗ୍ରାମର ଜାତୀୟ ରାଜପଥ ଇ.ଭି. ତଥା ଇଲେକ୍ଟ୍ରିକ୍ ବାଇକ୍ ସୋରୁମ ଉଦଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଅଲିଉଡ ସିନେମା ଅଭିନେତ୍ରୀ ତମନ୍ନା ଭାଏସ୍ ଏବଂ ଅଲିଉଡ ସିନେମା କମେଡି ତାରକା ରବି କୁମାର ଯୋଗଦେଇ ଅନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ଏହି ବାଇକ୍ ଗୁଡ଼ିକର ମୂଲ୍ୟ 66,200 ଠାରୁ ଆରମ୍ଭ କରି 1,30,270 ଟଙ୍କା ପର୍ଯ୍ୟନ୍ତ ଅଛି ଏବଂ ଏହି ବାଇକ୍ ଗୁଡ଼ିକ ସ୍ୱଳ୍ପ ମୂଲ୍ୟରେ ଇଲେକ୍ଟ୍ରିକ୍ ଖର୍ଚ୍ଚରେ ଅଧିକ କିଲୋମିଟର ଯାଇଥିବା ପ୍ରକାଶ କରିଛନ୍ତି ଏବଂ ଏହି ବାଇକ୍ରେ ନିଆଁ ଲାଗିବା ସମ୍ଭାବନା ନଥାଏ ବୋଲି ପ୍ରକାଶ କରିଛନ୍ତି। ଏହି ସମୟରେ କାହ୍ନା ବାଇକ୍ ସୋରୁମର ମାଲିକ ତଥା ବିଜୟ କୁମାର ସାହୁ ଏବଂ ସଞ୍ଜୟ କୁମାର ସାହୁ ଏବଂ ତାଙ୍କ ପରିବାର, ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଥିଲେ। ଶେଷରେ ରବି କୁମାର ତାଙ୍କ କମେଡି ଦ୍ୱାରା ଦର୍ଶକମାନଙ୍କୁ ବିଭୋର କରିଥିଲେ।
ମୋ ନାଁ ସଞ୍ଜୟ କୁମାର ସାହୁ, ବାପାଙ୍କ ନାଁ କାହ୍ନୁଚରଣ ସାହୁ। ବାପାଙ୍କ ନାଁରେ ଇଲେକ୍ଟ୍ରିକ୍ ସୋରୁମ୍ ଓପନିଂ କରାହେଇଛି। ଜୟ ଜଗନ୍ନାଥ। ସବୁ ଫ୍ରେଣ୍ଡ ସବୁ ମାନେ ଆସିଛନ୍ତି। ବହୁତ ଭଲ ପାଇବା ମୋ ଉପରେ ଅଛି, ଆମର ଇଲେକ୍ଟ୍ରିକ୍ ସ୍କୁଟି ଉପରେ ଅଛି।
କେତେ କ'ଣ ରହୁଛି କଷ୍ଟ ବାଇକ୍?
ବାଇକ୍ କଷ୍ଟ ଏମିତି କିଛି ଅଧିକ ପ୍ରାଇସ୍ ନାହିଁ, ନର୍ମାଲ୍ ରେଟ୍ ଅଛି, ଯିଏ ବି ଚଲେଇ ପାରିବେ।
I am the founder of D Electrode and ये हमारे CEO है डी इलेक्ट्रोड के। सो बहुत अच्छा लग रहा है कि यहाँ पे गंजम में हमारा डिस्ट्रीब्यूटरशिप ओपन हुआ है एंड ऑल ओवर उड़ीसा हमारा ये ब्रांड अभी बहुत ज़्यादा, मतलब बहुत ज़्यादा चल रहे हैं। अभी हमारे डीलर्स भी हैं, सब डीलर्स भी हैं, डिस्ट्रीब्यूटर्स भी हैं एंड होपफुली उड़ीसा के जो लोग हैं वो ई.वी. में बहुत ज़्यादा पार्टिसिपेट करेंगे, क्योंकि हम लोगों को एनवायरनमेंट को भी सेव करना है एंड हम लोग को स्पेशली अपने तरफ से ये ई.वी. के तरफ जाना है सो that हम लोग इम्प्रूवमेंट ला सके हमारे एनवायरनमेंट पोल्यूशन के, मेनली एनवायरनमेंट पोल्यूशन के ऊपर, जो कि अभी छोटे बच्चे लोगों में बहुत इफेक्ट आ रहे हैं, न्यू बॉर्न बेबीज़ में आ रहे हैं, ग्लोबल वार्मिंग बढ़ा हुआ है। सो उनको बंद करने के लिए मतलब मेरा ये ओपिनियन है कि जितना भी लोकल काम से, जितना भी आपको मतलब डेली यूजेज में जो है वो ई.वी. यूज़ करना चाहिए, अनलेस एंड अनटिल लॉन्ग आपको डिस्टेंस में जाना है। So EV is the best and means safest way of transportation, and as a manufacturer, as a founder, I feel proud that we are the EV manufacturer, first EV manufacturer जो बहुत फास्ट ग्रो कर रहे हैं and that too with हाँ जी, हाँ जी।
जो प्राइस है बाइक लोगों को
ଆଜି ଗୋଟେ ବହୁତ ହି ସୁନ୍ଦର ଇ ବାଇକ୍ ସୋରୁମ୍, ଡି ଇଲେକ୍ଟ୍ରଡର ଇ ବାଇକ୍ ସୋରୁମ୍ ଗ୍ରାଣ୍ଡ ଓପନିଂ ହେଇଛି ରଣ୍ଡା ମେନ୍ ରୋଡ଼ରେ। ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। Authorise dealer କାହ୍ନା ଇ.ଭି. ସୋ ସମସ୍ତଙ୍କୁ ବି ଏହା ରିକ୍ୱେଷ୍ଟ କରିବି କି ନିଜର ସେ ଯେଉଁ ପେଟ୍ରୋଲ ଆଣ୍ଡ ଡିଜେଲ ବାଲା, ପେଟ୍ରୋଲ ବାଲା ସ୍କୁଟି ବାଇକ୍କୁ ଚେଞ୍ଜ କରିକି ଇଲେକ୍ଟ୍ରିକ୍ରେ ପଳେଇ ଆସନ୍ତୁ ଆଣ୍ଡ ଡେଫିନେଟଲି କାହ୍ନା ଇଭିକୁ ଆସନ୍ତୁ ଆଣ୍ଡ ଡି ଇଲେକ୍ଟ୍ରୋଡ଼ ବୁକ୍ କରିଦିଅନ୍ତୁ, କାହିଁକି ଏବେଠୁ ସବୁ ବୁକିଂସ୍, ବହୁତ ସାରା ବୁକିଂସ୍ ହେଇଯାଇଛି। ସୋ ଆଉ ଜମା ବି ଡେରି କରନ୍ତୁ ନାହିଁ, ଆସନ୍ତୁ, ପରଚେସ୍ କରନ୍ତୁ, ଏନ୍ଜୟ କରନ୍ତୁ। ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ସାରା ନୂଆ ନୂଆ ଫିଚର୍ସ ଅଛି ସ୍କୁଟିରେ, ବହୁତ ବଢ଼ିଆ ଲାଗୁଛି ଦେଖିକି, ଷ୍ଟାଇଲିଶ ବି ଦେଖାଯାଉଛି। ତା ସହିତ ବହୁତ ସାରା ନୂଆ ନୂଆ ଫିଚର୍ସ ବି ଆଡ଼୍ ଅନ୍ ହେଇଛି। ସୋ ଡେଫିନେଟଲି ଆପଣ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ପରଚେସ୍ କରନ୍ତୁ, ଅର୍ଡ଼ର କରନ୍ତୁ ଆଣ୍ଡ ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ। Thank you.
Sir, ମୁଁ ବିଜୟ କୁମାର ସାହୁ, ରଣ୍ଡା, ଆମର ଓଡ଼ିଶା ଡି ଇଲେକ୍ଟ୍ରା ଡି
ଆଜି ଇଲେକ୍ଟ୍ରିକ୍ ସୋରୁମ୍ କେମିତି କ'ଣ ରହୁଛି?
ଇଲେକ୍ଟ୍ରୋ ସୋରୁମ୍ ବହୁତ ଭଲ ଗାଡ଼ି। ସେଇଠି ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ିକୁ ଇଏ ପୁରା କପି କରୁଛି। ଇଏ କୌଣସି ଖେଳଣା ଗାଡ଼ି ଭଳିଆ ନୁହନ୍ତି। ଲୋକ ନେବେ, ଦେଖିବେ, ଚଲେଇବେ, ଭଲ ଲାଗିଲେ ନିଶ୍ଚୟ ମାର୍କେଟ ନେବ। ବହୁତ ଆଗକୁ ଆମ କମ୍ପାନୀ ନେଇପାରେ, ଯେକୌଣସି କମ୍ପାନୀ ନେଇପାରେ।
Bureau report, news Odia.